ତ ଭିଡ଼ିଓଟା ଅପଲୋଡ଼ କରିବି ତ ମାନେ ସେ ପ୍ରୋବ୍ଲେମଟା କ'ଣ ମୁଁ ନେକ୍ସଟ ଭିଡ଼ିଓରେ କହିବି, ମାନେ ନେକ୍ସଟ ବ୍ଲଗ୍ରେ କହିବି, ଏ ଭିଡ଼ିଓରେ କହିବିନି। ତ କ'ଣ ପାଇଁ ଯାଇପାରିଲୁନି ତ, କିନ୍ତୁ ଭିଡ଼ିଓ କଲେକ୍ଟ କରିଛି ମୋ ସାଙ୍ଗଠୁ। ତ ସେ ମୋତେ ଭିଡ଼ିଓ ଦେଲେ, ଲିଙ୍କ୍ ତ ଯୋଗାଇ ଆସିକି। ତ ସେଇଟା ଭିଡ଼ିଓ କିଛି ଦେବି ଆପଣମାନଙ୍କୁ। ଅବଶ୍ୟ ମୁଁ ତ ଯାଇନି, କିନ୍ତୁ ଆମ ଫୁଲବାଣୀକୁ ଯେତେବେଳେ ଆସିଥିଲେ ତ ମୋ ବ୍ଲଗ୍ରେ ତ ମୁଁ ନିହାତି ଦେବି। ତ ମୁଁ ନଗଲେ ବି ତ ମୋ ସାଙ୍ଗଠୁ କଲେକ୍ଟ କରିକି ଆଣିଛି, ସେଇଟା ଦେବି ଆପଣମାନଙ୍କୁ ଭିଡ଼ିଓ। ତ ଦେଖିବେ। ଭାଗ୍ୟ ଖରାପ ତ ଯାଇପାରିଲିନି। ତ ସବୁବେଳେ ମୁଁ କହୁଛି ଗୋଟେ, କିନ୍ତୁ କରିପାରୁନି, ତ ସେଇଟା ପାଇଁ ମୋତେ ଅଫସୋସ ଲାଗୁଛି। ସେ ଛାଡ଼ନ୍ତୁ ଯାହା ବି, ତ ସେଥିପାଇଁ ସରି କହିଦେଉଛି ଆପଣଙ୍କୁ, ଯାଇପାରିଲିନି। ଫିର୍ ବି ଆପଣଙ୍କ ଭିଡ଼ିଓ ଦେବି। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ହଁ ସତରେ ଯଦି କିଏ ନଥିବେ, ନିହାତି ସବସ୍କ୍ରାଇବ୍, ମାନେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଘଣ୍ଟି ବଟନ୍ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ପହଞ୍ଚିଯିବ। ତ ଦେଖିବା କେବେ ଯାଉଛି, ମୁଁ କେବେ ଯାଉଛି ମୁଁ ଜାଣିନି। ତ ଫିର୍ ବି ଆଉ କ'ଣ କହିବି? ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ସରି, ଯାଇପାରିଲିନି। ଟାଇମ୍ ଏବେ 10:30 ହେଲାଣି। ଆଉ ତ ଏବେ ଜଷ୍ଟ ମୋବାଇଲ୍ ଧରିକି ଆସିଲି। ଆଉ ନାନୀମାନେ ଆଜି ତାଙ୍କର କ'ଣ ମେଡ଼ିକାଲ ମାନେ ଭାଇନାଙ୍କୁ ଯେଉଁଠିକୁ ନିଆହେଉଛି ଟିକେ ଯେଉଁ ମସାଜ କ'ଣ ମାନେ ମାଲିସ ଇଏ କରିବା ପାଇଁ, ସେଠିକୁ ଯିବେ ଆଜି। ତ ସେ ଛୋଟ କୁନି ଗ୍ୟାସ୍ ଅଣା ହେଇଛି, ସେଠି ଯାଇକି 2-3 ଦିନ କ'ଣ ରହିବାକୁ ପଡ଼ିବ, ତ ସେଥିପାଇଁ ଗଲି। ଆଉ କ'ଣ ସବୁ ରେଡ଼ି ହେଉଛନ୍ତି, ଯିବେ। ଚାଲନ୍ତୁ ପରେ କଥା। ଭାତ ରେଡ଼ି, ଆଉ ଏଇଟା ବରଡ଼ା ଶାଗ ଏଇଠି ହେବ, ଏଇଠି ଡାଲି। ତାପରେ କଲରା ଟିକେ ଛାଣିବି। ଆଉ ଦେଖିବା ଶାଗ ଏଇଟା ଟିକେ ବଡ଼ ବଡ଼, ସେଥିପାଇଁ ବାଛିନି। ମୁଁ ହାତରେ ପକେଇ ପାରିବିନି। ପୁରା ଟିକେ ଟିକେ ପାଚିଥିଲା, ମୁଁ ପୁରା ଖାଲି କରିଦେଇଛି, ମାଛ ଭଳିଆ ଦେଖାଯାଉଛି। କମ୍ ତେଲ ଦେଇଛି, କାହିଁକିନା ତେଲ ଯଦି ବଳକା ହେବ ତାହେଲେ କାଳେ ପିତା ହେଇଯିବ ଭାବିକି କମ୍ ତେଲରେ ଦେଇଛି। ବେଶୀ ରଙ୍ଗ ପଡ଼ିନି ଏଇ ପାଉଡ଼ରଟା, ସେଥିପାଇଁ ବୋଲି ଏତିକି ରେଡ଼୍ ରେଡ଼୍ ଦେଖାଯାଉନି। ବାହାରିଲା, ଚାଲିବ। ବେସନ ଗୁଣ୍ଡ ଭଳିଆ ଲାଗୁଛି। କୋଉଟା? ଦିନେ ରହିବ ଆଉ କ'ଣ ରହିବ? ସିଆଡ଼େ ଗାଁ ଆଡ଼େ ବଢ଼ିଆ ଫ୍ରି ଲାଗିବ। ଆଉ ନେଟୱାର୍କ ନଥିଲେ ସିନା ବିରକ୍ତ ଲାଗିବ। ଇଚ୍ଛା ନହେଲେ ପଳେଇ ଆସିବ। ଆଉ ଦେଖୁ, ଯଦି ଭଲ ଲାଗିଲା ତତେ କହିଲେ ରହିବୁ, ନହେଲେ ନାହିଁ। ଆଉ ଚାଲ ଭାଇନା, ଗାଡ଼ି ଆସିଲା, ଯିବା। ଧର ଫୋନ୍ ଧର ଏଇଟା। ହୁଁ, ଚାଲ, ଧରେ ଡାଡ଼ିକୁ ଧର, ଧରେ ଧରେ। କେମିତି ହଉଛନ୍ତି ଯାକ, ପଡ଼ିଗଲେ ଡର ଲାଗୁଛି। ଧରେ ଧରେ, ସେଟା ଖସିଯିବେ, କାଲି ଖସୁଥିଲେ ଏଠି।
ବେନେଟ୍ ଛାଡ଼ିକି ଯାଇଛି।
ଚାଲ, ବସିଯାଅ। ଧରଲ କଲରା କି ନାଇଁ? ହଉ, ଏ ମା ପୁରା ଗୋଡ଼। ନାନୀ ପଳେଇଲେ, ଆଉ ମା ମାନେ ବି ଯାଉଛନ୍ତି। କିନ୍ତୁ ନାନୀ କହୁଛନ୍ତି ଆଉ ମୁଁ ଯାଇକି ଏକୁଟିଆ ରହିବି ନା କ'ଣ, ତମେ ବି ରୁହ ବୋଲି କହୁଛି। ଆଉ ସୋନୁ ବି କହୁଛି ସେ ବି ରହିବିନି ବୋଲି। ଗ୍ୟାସ୍ ମେନ୍ ଜିନିଷ, ଗ୍ୟାସ୍ ଛାଡ଼ିକି ପଳାଉଥିଲେ ଗ୍ୟାସ୍। ତ ଭାଗ୍ୟ ବୋଲେ ଏଠୁ ହିଁ ମନେ ପଡ଼ିଗଲା ତାଙ୍କର, ନହେଲେ ଯାଇଥାନ୍ତେ, ପଳେଇଥାନ୍ତେ। ତ ମେନ୍ ଜିନିଷଟା ଗ୍ୟାସ୍ ନା, ତ ରହିବାକୁ ହେଲେ ତ ନିହାତି। ଆଉ ବାହାର ବାହାର ଜାଗାରେ ଯାଇକି ଆମେ ରୋଷେଇ କରିକି କାଠ ଚୁଲିରେ କରିପାରିବା କି? ତାପରେ ତ ଏବେ ଯେଉଁ ପାଗ ଇଏ ହେଉଛି, ତ ହେବନି ବାହାରେ ଗଲେ। ତ ଗ୍ୟାସ୍ଟା ଭୁଲି ଯାଉଥିଲେ, ତ ଗଲେ ଫାଇନାଲି। ଯାଇ ବି ନାହାନ୍ତି, ଗାଡ଼ି ଷ୍ଟାର୍ଟ ଅଛି, ଏଠି ପାଖରେ ଅଛି ବୋଧେ। ବସିଛି ଆଉ ଟାଇମ୍ ଆସିକି 11:30 ପରେ ହେଲାଣି। ତ ଅବଶ୍ୟ ମୁଁ ଚା ଜଳଖିଆ ଖାଇଥିଲି ଟିକେ।
ତ ଯେଉଁ ଘରୁ ଆଣିଥିଲି କଲରା ସେଇଟା। ଆଉ ଭାଇନା ଯେଉଁଠି ତାଙ୍କର ପାରାଲାଇଜ୍ ଥିଲା ନା, ତ ସେଥିପାଇଁ ସେ ଗୋଡ଼ଟା ମୋଡ଼ି ହେଇଥିଲା। ତ ସେମାନେ ଯାଉଛନ୍ତି ଯେଉଁଟା ଟିକେ ମାଲିସ କରାହୁଏ, ମସାଜ ଫସାଜ ସବୁ କରାହୁଏ, ସେଠି ଯାଇକି କେତେ ଦିନ ରହିବାର ଅଛି। ତ ଏବେ ଯିବେ ନାନୀମାନେ ସବୁ। ଆମ ଗାଁର ମା' ଆଉ ଆମ ଯା ଆସୁଛନ୍ତି, ସେମାନେ ସବୁ ମିଶିକି ଯିବେ। ଆଉ ମା' ମାନେ ତ ପରେ ପଳେଇ ଆସିବେ, ନାନୀମାନେ ରହିବେ ଯାଇକି କେତେ ଦିନ ଖଣ୍ଡେ ରହିବେ। ଘର ତାଙ୍କ ଗୋଡ଼ ତ ଏବେ ଜଷ୍ଟ ଟିକେ ଟିକେ ଚାଲି ପାରୁଛନ୍ତି, ଆପଣମାନେ ଦେଖିଥିବେ, ଦେଖିବେ ଭିଡ଼ିଓରେ ବି। ତ ଟିକେ ଟିକେ ଚାଲି ପାରୁଛନ୍ତି। ଯିବେ ଆଜି। ଗ୍ୟାସ୍ ଫ୍ୟାସ୍ ସବୁ ଯାହା ଜିନିଷ ସେଠି ରହିବା ପାଇଁ ସବୁ ଆବଶ୍ୟକ ଜିନିଷ ସବୁ ପ୍ୟାକିଂ କରିସାରିଲେଣି। ତ ଆଉ ଟିକେ ପରେ ଯିବେ। ଭାତ, ଡାଲି, କଲରା ଚିପ୍ସ ଆଉ ଶାଗ ଦେଖୁଥିବେ। ଖାଇସାରିଲା ପରେ କଥା ହେଉଛି।